କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
Hi friends, I just got my RT-PCR report today and I've been infected by COVID. So it's a earnest request to all those who have come in contact with me. ବନ୍ଧୁଗଣ, ଜଣେ ଫ୍ୟାନ୍ କହିଲେ ଯେ ମୁଁ ଇଂଲିଶ ଚୋବେଇକି ଲୋକଙ୍କୁ ଜଣେଇଲି ଯେ ମୋତେ କୋଭିଡ଼ ହେଇଛି। ତେଣୁ ବିପିନ କୁମାରଙ୍କର ସଜେସନରେ ମୁଁ ଓଡ଼ିଆରେ କହୁଛି ଯେ ମୋତେ କୋଭିଡ଼ ହେଇଛି, ଆଉ ଯେଉଁମାନେ ଗତ 10 ଦିନ ଭିତରେ ମୋ ସାଙ୍ଗରେ ଦେଖା କରିଛନ୍ତି କି ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଦୟାକରି କେୟାର ନେବେ ଆଉ ଯଦି କୌଣସି ସିମ୍ପଟମ୍ସ ଦିଶୁଛି ନିଜକୁ ଚେକ୍ କରାଇବେ।
ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର କରୋନାରେ ପୀଡ଼ିତ ହୋଇଛନ୍ତି। ତେବେ ସେ ପୀଡ଼ିତ ହେବା ପରେ ସମସ୍ତଙ୍କୁ ଏଭଳି ମେସେଜ ଦେଇଛନ୍ତି, ଯଦି ତାଙ୍କୁ କେହି 10 ଦିନ ଭିତରେ ଦେଖା କରିଛନ୍ତି ବା ମିଶିଛନ୍ତି, ସେମାନେ ବି କୋଭିଡ ଟେଷ୍ଟ କରାଇ ନିଅନ୍ତୁ ବୋଲି ନିଜ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଜାରି କରି ଜଣାଇଛନ୍ତି ଏବଂ ସତର୍କ କରାଇଛନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ନିକଟ ଅତୀତରେ ତାଙ୍କର ନୂଆ ଫିଲ୍ମର ସୁଟିଂ ଚାଲୁ ରହିଥିଲା। ସେ ଫିଲ୍ମର ନାଁ ରହିଛି ରଙ୍ଗିଲା ବୋଉ। ଏହି ସିନେମାରେ ଦେବାଶିଷ ଓ ଲିପ୍ସା ଏହି ଦୁଇଟି ଯୋଡ଼ି ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ସୁଟିଂ ସେଟ୍ରେ ସେ ଅନେକ ଲୋକଙ୍କ ସହ ମିଶିଥିଲେ। ବର୍ତ୍ତମାନ ତାଙ୍କର କୋଭିଡ ପଜିଟିଭ ଆସିବା ବେଳେ ସେ ସମସ୍ତଙ୍କୁ ସତର୍କ କରାଇଛନ୍ତି, ଯେଉଁମାନେ ତାଙ୍କ ସହ କଥାବାର୍ତ୍ତା କରିଛନ୍ତି ଓ ମିଶିଛନ୍ତି, ଆଉ ସେମାନେ ବି ତୁରନ୍ତ ଟେଷ୍ଟ କରାଇ ନିଅନ୍ତୁ ବୋଲି ନିଜ ସୋସିଆଲ ମିଡ଼ିଆରେ ଉଷାଶ୍ରୀ ମିଶ୍ର ଜଣାଇଛନ୍ତି।